ଏକ୍ସାଇଟମେଣ୍ଟ ତ ଅଛି ଡେଫିନେଟଲି। ଘର ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ପାଇଁ ସବୁ ଜିନିଷ ଲାଇଫରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ଚାଲିଛୁ। ସେଥିଲାଗି ଡେଫିନେଟଲି ମୁଁ ଖୁସି ଅଛି, ପ୍ରେରଣା ବି ଖୁସି ଅଛି।
बहुत ही बढ़िया। एंड यस, आप सभी का प्यार, आप सभी का
ବହୁତ ଖୁସି ଲାଗୁଛି ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଏ ସବୁକିଛି ସଫଳ ହେଇପାରିଛି, ଆଉ ସ୍ପେଶିଆଲି ଆମ ମିଡ଼ିଆ ଭାଇମାନେ ଯେଉଁମାନେ ଆସି ପହଞ୍ଚି ପାରିଛନ୍ତି, ଆମ ଇଭେଣ୍ଟକୁ ଆହୁରି ସ୍ପେଶାଲ କରିଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ନାଇଁ, ଫୁଲ୍ ଅନ୍ ଟାୟାର୍ଡ଼ ଥିଲେ, ସମୟ ବହୁତ କମ୍ ଥିଲା, ତେଣୁ ଆମକୁ ସେଇ ଟାଇଟ୍ ସିଡ୍ୟୁଲ୍ ଭିତରେ ସକାଳେ ହଳଦୀ, ବର୍ତ୍ତମାନ ସଙ୍ଗୀତର ଆରେଞ୍ଜମେଣ୍ଟ ସବୁ ଅଛି, ତେଣୁ ବ୍ୟାକ୍ ଟୁ ବ୍ୟାକ୍, ହଁ, ତେଣୁ ସେସବୁ ଜିନିଷ ଅଛି। ତ ସେଥିଲାଗି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଆମେ ବି କରିବୁ, ଆପଣମାନେ ବି କରନ୍ତୁ, full on enjoy. Thank you.
Thank you so much.
Thank you.
Thank you. Please ଆପଣମାନେ ରହିବେ ଆଉ ଏନ୍ଜୟ କରିକି ଯିବେ।
ଯେମିତି କୁହନ୍ତି କି ଡିସେମ୍ବର ମାସଟା ଆମ ଅଲିଉଡ଼ର ଗୋଟେ ୱେଡ଼ିଂ ସିଜନ୍ ଏବେ ଚାଲିଛି। ଫାର୍ଷ୍ଟ ରିୟା ଦିଦି ବାହା ହେଲେ, ଏବେ ପ୍ରେରଣା ଦି, ଅଶ୍ୱିନ ଭାଇ, the most loving couple of our industry. ବହୁତ ବର୍ଷ ହେଲାଣି ତ ତାଙ୍କ ରିଲେସନସିପ୍ ଚାଲିଥିଲା, ବଟ୍ ଫାଇନାଲି ଆଜି ଗୋଟେ ସେମାନେ ଆଉ ଗୋଟେ ରିଲେସନ୍କୁ ଯାଉଛନ୍ତି, that is like husband and ୱାଇଫ୍ର ରିଲେସନସିପ୍କୁ। ସୋ ଆମ ସମସ୍ତଙ୍କର ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି କି ଯେମିତି ତାଙ୍କର କରିୟର ଏତେ ସକ୍ସେସଫୁଲି ଚାଲିଛି, ସେମିତି ତାଙ୍କର ୱେଡ଼ିଂ ଲାଇଫ୍ ବି ଆଉ ମ୍ୟାରେଜ୍ ଲାଇଫ୍ ବି ବହୁତ ସକ୍ସେସଫୁଲି ଚାଲୁ, and all the best wishes and congratulations to both of them.
Divya କେତେ ମସ୍ତି କରୁଛନ୍ତି ଆଜି ସଙ୍ଗୀତ?
ବହୁତ ବହୁତ ଦେଖୁଥିବେ, ମୁଁ ତ ନାଚୁଛି। ଆମକୁ ଏବେ ମୁଫ୍ତର ନାଚ, ମୁଫ୍ତର ଖାଇବା ଆମମାନଙ୍କୁ ମିଳିଗଲାଣି।
ଠୁମକା ଲଗେଇ ଦେଇଛନ୍ତି ଆଜି ପୁରା ନାଚିକି।
ହଁ, ପୁରା ସେ ତ ଚାଲିଛି। ଆଣ୍ଡ ଏଇଟା ଗୋଟେ ଛୋଟ ଛୋଟ ସେଲିବ୍ରେସନ୍ ଥାଏ। ଆମେ ବହୁତ ବିଜି ସ୍କେଡ୍ୟୁଲ୍ରେ ଥାଉ, ତ କେବେ କେବେ ଦେଖା ବି ହେଇପାରେନି, ବଟ୍ ଏମିତି ଛୋଟ ଛୋଟ ବାହାଘରରେ, ଏମିତି ଛୋଟ ଛୋଟ ଫଙ୍କସନ୍ରେ ଆମେମାନେ ସବୁ ଏକା ସାଙ୍ଗରେ ହଉ ଆଣ୍ଡ ଏନ୍ଜୟ କରୁ। So it's like a reunion for us. ହଁ, ମୁଁ କହିଲି ତ ସେଇଥିପାଇଁ ଷ୍ଟାର୍ଟିଂରୁ କି ଏଇ ଡିସେମ୍ବରଟା ଆମର ଅଲିଉଡ଼ର ଗୋଟେ ୱେଡ଼ିଂ ସିଜନ୍ ଚାଲିଛି। ତ ଏମିତି ବି ଆର ବର୍ଷ ବି ଯେଉଁମାନେ ବାହା ହେବାର ଅଛି ବାହା ହେଇଯାଆନ୍ତୁ ଆଣ୍ଡ ଆମେମାନେ ପୁଣି ଏନ୍ଜୟ କରିବୁ।
ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ଆଉ ବହୁତ ଖୁସି ଲାଗୁଛି ଯେ ଆମେ କିଛି ଆଜି ଫିଲ୍ମର ପ୍ରମୋସନ୍ ପାଇଁ ଆସିନୁ ବା ଫିଲ୍ମ ଦେଖିବା ପାଇଁ ଆସିନୁ, ଗୋଟେ ରିଲ୍ ଯୋଡ଼ିକୁ ରିଏଲ୍ ଯୋଡ଼ି ହେବାକୁ ଦେଖିବା ପାଇଁ ଆସିଛୁ। ସୋ ଅଶ୍ୱିନ ପ୍ରେରଣା, ଯେଉଁଟାକି ଆମେ ଯେଉଁ ଯୋଡ଼ିକୁ ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ପଶିବା ଟାଇମ୍ରୁ ହିଁ ସେମାନଙ୍କ ବିଷୟରେ ଶୁଣି ଆସିଛି, and they are beautiful couple. So ଆଜି ସେମାନଙ୍କର ଆଜି ସଙ୍ଗୀତ, କାଲି ବାହାଘର। ତ ଆଶା କରୁଛି ତାଙ୍କର ସେଇ ଲାଇଫ୍ ପାର୍ଟନର ଆଉ ଚୁଜିଂଟା ସାତ ଜନ୍ମ ପର୍ଯ୍ୟନ୍ତ ସେମିତି ହିଁ ସେମାନେ ପ୍ରେମ ବନ୍ଧନଟା ସେମାନଙ୍କର ଲାଗି ରହୁ।
ଆଜି ଅଶ୍ୱିନୀ ପ୍ରେରଣାର ସଙ୍ଗୀତ, ମାନେ ବାହାଘର ବିଫୋରରୁ ଯେଉଁ ସେୟାର କରୁଛନ୍ତି ସେ ଲଭ୍ ସମସ୍ତଙ୍କ ସାଙ୍ଗରେ, ଲଭ୍ ଆଣ୍ଡ ଆଫେକ୍ସନ୍, ସେଇଟା ହେଉଛି ସଙ୍ଗୀତ ଜରିଆରେ, ନାଚ ଖୁସି ଗୀତରେ ସେୟାର କରୁଛନ୍ତି। ଆଣ୍ଡ ବର୍ତ୍ତମାନ ମୁଁ ବି ଏନ୍ଜୟ କରୁଛି। ଆଣ୍ଡ ମୋର ୱିଶେସ୍ ରହିଲା ଯେ ଲାଇଫ୍ ଟାଇମ୍, ସାତ ଜନ୍ମ ପାଇଁ ସାଙ୍ଗରେ ରୁହ ଆଣ୍ଡ ବହୁତ ସାରା ଭଲ ପାଇବା ଦୁହେଁ ଦୁଇ ଜଣଙ୍କୁ ଦିଅ ଆଣ୍ଡ ସବୁ ହର୍ଡଲ୍ସକୁ ପାର କରିକି ଆଗକୁ ଯାଅ, ଆରାମସେ ରୁହ, ଏନ୍ଜୟ କର ଲାଇଫ୍ ଆଣ୍ଡ ମ୍ୟାରେଜ୍ ଲାଇଫ୍କୁ ବହୁତ ସାରା ଏନ୍ଜୟ କର। ଯେତେ ଏନ୍ଜୟ କରିବ ସରିବନି କେବେ। ତ ମୁଁ ଚାହୁଁଛି ଏନ୍ଜୟ କରି ଚାଲିଥାଉ, ଏନ୍ଜୟ କରି ଚାଲିଥାଉ ଆଣ୍ଡ ସବୁବେଳେ ନିଜକୁ ଭାବିବ ଯେ ନ୍ୟୁଲି ମ୍ୟାରିଡ୍। ଅବଭିୟସଲି ସବୁବେଳେ ମିସ୍ କରେ, କାହିଁକିନା ସବୁ ଜାଗାରେ ଆମେ ଦୁଇ ଜଣ ଥାଉ, ବଟ୍ ସୁଟିଂ ସେଡ୍ୟୁଲ୍ ପାଇଁ ବେଳେବେଳେ ରହିପାରୁନୁ ଅଲଗା ଅଲଗା। ତ ଆଜି ମିସ୍ ତ କରିବି ହିଁ କରିବି, କାହିଁକିନା ଏ ମାହୋଲରେ ଆହୁରି ଅଧିକ ମିସ୍ କରେ, କାହିଁକିନା ସବୁବେଳେ ଗୋଟେ ଜାଗାରେ ରହୁଛୁ ଆଉ ରହିବୁ। ତ ଆମେ ବି ଚାହୁଁଛୁ ଆମେ ଯେମିତି ରହୁଛୁ ସମସ୍ତେ ସେମିତି ରୁହନ୍ତୁ ଆଣ୍ଡ ଅଶ୍ୱିନୀ ପ୍ରେରଣା ବି ରୁହନ୍ତୁ ସବୁବେଳେ, ବହୁତ ଜଲ୍ଦି ଆଗକୁ ବଢ଼ନ୍ତୁ ଆଉ ଲାଇଫ୍ରେ ଦୁଇ ଜଣ ମିଶି ବହୁତ କିଛି କାର୍ଯ୍ୟ କରନ୍ତୁ, ବହୁତ କାମ କରନ୍ତୁ, ବଢ଼ନ୍ତୁ ଆଣ୍ଡ ଭଲ ପାଇବା ସେମିତି ଥାଉ, ଏବେ ଯେମିତି ଅଛି, ଆଗରୁ ଯେମିତି ଥିଲା, ଆଗକୁ ବି ସେମିତି ରହୁ। ଜିଦ୍ ତ ସବୁଥିରେ କରେ, ସେମିତି କିଛି ନାହିଁ, କାହିଁକିନା ତା ଜିଦ୍ ପାଇଁ ସେ ଆଜି ଏଇଠି ଅଛି। ଏନି ୱାର୍କରେ ହଉ କି ଯାହା ବି ହଉ, ମୋ ପାଖରେ ହଉ, ଜିଦ୍ ମିନ୍ସ ଜିଦ୍, ଆଉ ଜିଦ୍ଟା ପୂରଣ ହେବା ଜରୁରୀ ଆଉ ହେବ ହିଁ ହେବ। ସେ ଜିଦ୍ରେ ସବୁ କିଛି କରେ।
ଆଜି ତ ମଙ୍ଗନ, ଆସନ୍ତାକାଲି ବାହାଘର। ଆଉ ପିଲାବେଳୁ ସେ ତାର ମାନେ ମୋରି ସାଙ୍ଗରେ ରହି ଆଙ୍କରିଂ କରି ଯାହା ହଉ ଓଡ଼ିଶାରେ ଗୋଟେ ପରିଚୟ ନିଜର ସୃଷ୍ଟି କରିଛି। ଆଉ ଆସନ୍ତାକାଲି ତାର ବାହାଘର। ଠିକ୍ ଅଛି।
ଝିଅକୁ ଆପଣ କେତେ ଭଲ ପାଆନ୍ତି?
ଗୋଟେ ଝିଅ କେତେ ଭଲ ପାଇବା ଝିଅକୁ, ତାର କ'ଣ କିଛି ଆନ୍ସର ଅଛି?
ଦି ଜଣ ବହୁତ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ବାସ୍। ଆଉ କ'ଣ ଅଧିକା କହିବ?